ଏସିଆ କପ୍ କ୍ରିକେଟ ପାଇଁ ତୟାର ଭାରତ। ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଛି 17 ଜଣିଆ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ଟିମ୍କୁ ଫେରିଛନ୍ତି wicket keeper KL Rahul, batter Shreyas Iyer, pace bowler Jasprit Bumrah ଓ ପ୍ରସିଦ୍ଧ କ୍ରିଷ୍ଣା। ଟିମ୍ରୁ ବାଦ୍ ପଡ଼ିଛନ୍ତି ସ୍ପିନର ଯୁଜବେନ୍ଦ୍ର ଚହଲ। 4 ନମ୍ବର ପୋଜିସନରେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କୁ ଚୟନ କରାଯାଇଛି। ସେହିପରି ଟିମ୍ରେ ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ଭରସା ରଖିଛନ୍ତି ସିଲେକ୍ଟର। ଟପ୍ ଅର୍ଡରରେ ରୋହିତ ଶର୍ମା, ଶୁଭମନ ଗିଲ୍ ଖେଳିବେ। ପେସ୍ ବୋଲିଂର ଲିଡ୍ କରିବେ ବୁମରାଙ୍କ ସହ ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା ଓ ମହମ୍ମଦ ସିରାଜ। 13 ମାସ ପରେ ୱାନ୍ଡେ ଟିମ୍କୁ ଫେରିଥିବା ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। 72ଟି ଦିନିକିଆରୁ 121ଟି ୱିକେଟ୍ ନେଇଛନ୍ତି ବୁମରା। ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 19 ରନ୍ରେ 6ଟି ୱିକେଟ୍। ଇକୋନୋମି ରେଟ୍ ରହିଛି 4.63। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଖେଳାଯିବ। ସେପ୍ଟେମ୍ବର 2ରେ ପ୍ରାରମ୍ଭିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। 4 ତାରିଖରେ ନେପାଳ ଭାରତ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ ଓ ନେପାଳ। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଅଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 27ଟି ୱାନ୍ଡେ ଖେଳିଛି। 20ଟି ମ୍ୟାଚ୍ରେ ଦଳ ବାଜି ମାରିଥିବା ବେଳେ 7ଟି ମ୍ୟାଚ୍ରେ ପରାସ୍ତ ହୋଇଛି। Bureau report, Kalinga TV.